ଭାବି ହଉଥାଅ, ମୁଁ ଚାଲିଲି ମୋ ବାଟରେ।
ଏଇ,
ଲା ଲା ଲା।
ଆରେ ସତ ତମେ ଚାଲିଯିବ ନା କଣ?
ହଁ, ଚାଲିଯିବିନି କାହିଁକି?
ହଁ।
ତମେ ତ ଗୋଟେ ଅଜଣା ରାଇଜରେ ଲୁଚିକି ରହିଛ। କିଏ ଜାଣେ ଏ ରାଜକୁମାରୀର ଆଖି ଦିଟା କୋଉ ଜାଗାରେ ଅଟକି ଯାଇଛି, କହିପାରିବ କି?
ସେଇ ରାଜା ପୁଅ ପାଖରେ।
ଆଉ ମୁଁ ଜାଣିପାରେ କି ସେଇ ରାଜା ପୁଅର ନାଁଟା କଣ?
ସେଇ ରାଜା ପୁଅର ନାଁଟା ହେଲା ସତ୍ୟ।
ଲା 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 ଲା।
ସତରେ ସତ୍ୟ।
ଯା।
ସିନ୍ଦୁର ଦେଇଛି ବଇନା, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ସବାରି ଦେଇଛି ବଇନା, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ସିନ୍ଦୁର ଦେଇଛି ବଇନା, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ସବାରି ଦେଇଛି ବଇନା, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। କଥା ମୁଁ ଦଉଛି ପହିଲି ତିଥିରେ, କଥା ମୁଁ ଦଉଛି ପହିଲି ତିଥିରେ, ସଜେଇବି ତତେ ମୋ ସୁନା କନିଆ। ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ତୋ ପାଦ ପଡୁ ପଡୁ ମୋ ଗଣା ମାଟି ସାରା ପଡ଼ିଯିବ ଚୁନା ଚୁନା ଝୋଟି। ତୋ ପାଦ ପଡୁ ପଡୁ ମୋ ଗଣା ମାଟି ସାରା ପଡ଼ିଯିବ ଚୁନା ଚୁନା ଝୋଟି।
ପରେ ଥିବୁ ଆଖି ଆଗରେ। ତୋ ବିନା ଜୀବନରେ କିଛି ଚାହେଁ ନା, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ। ସେଇ ଦୀପ ଆଲୁଅରେ ତୁହି ବସି ପାଖାପାଖି ଲେଖୁଥିବା ନୂଆ ପ୍ରେମ ଗପ। ସେଇ ଦୀପ ଆଲୁଅରେ ତୁହି ବସି ପାଖାପାଖି ଲେଖୁଥିବା ନୂଆ ପ୍ରେମ ଗପ। ମୁଁ ଯୁଆଡ଼େ ଯିବି ଧରିଥିବି ତୋ ହାତ। ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ, ତୋରି ପାଇଁ ପ୍ରିୟା ମୁଁ ତୋରି ପାଇଁ।
ସତରେ ସତ୍ୟ ହେଉଛି ମୋ ଜୀବନର ସବୁ କିଛି। ସତ୍ୟ ବିନା ଏଇ ଜୀବନର ମାନେ କିଛି ବି ନାହିଁ, କିଛି ନାହିଁ।
ସବୁ ସତ ଯେ, ହେଲେ ତମେ ସେ ସତ୍ୟ ବିଷୟରେ ନ ଭାବି ଯଦି ଆମ ବିଷୟରେ ଟିକେ ଭାବନ୍ତ କେମିତି ହୁଅନ୍ତା?
ତମେ କିଏ ତମେ?
ଆଲୋ ମା, ଷଣ୍ଢ ଶଙ୍କର୍ଷଣ ଷଣ୍ଢ। ଶଙ୍କର ଡାକିଲେ ଚଳିବ, ଷଣ୍ଢ ଡାକିଲେ ବି ଚଳିବ।
ତମର ଏଠି କାମ କଣ? ଏଠି କାହିଁକି ଆସିଛ?
କିଛି ବୁଝି ପାରୁନ? ଆଲୋ ମା।
କଣ?
ଗାଁ ମୁଣ୍ଡେ ଏକୁଟିଆ ଘରଟା, ତା ଛଡା ତମ ଘରେ ତମ ବାପା ମା କେହି ନାହାନ୍ତି, ଏକା ଏକା ଭାରି ବୋର ଲାଗୁଥିବ, ସେଇଆ ଭାବିକି ଚାଲି ଆସିଲି ନା। ହେଲେ ମା, ଡରିବାରେ କିଛି ନାହିଁ, ମୁଁ ଆସିଲିଣି ମାନେ ଏଥର ସବୁ ଠିକ ଠିକ ହେଇଯିବ। ତମେ ବୋର ହବନି, ମୁଁ ବି ବୋର ହେବିନି।
ଚୁପ୍! ସେ ବାଜ୍ୟ କଥା ବନ୍ଦ କରି ଚୁପଚାପ ଏଠୁ ବାହାରି ଯା କହୁଛି।
ଗନ୍ଧେଇଲା, ଭାରି ଜୋରେ ଗନ୍ଧେଇଲା। ତମେ ସିନା ବଡ଼ ପାଟି କରି ମତେ ଏଠାରୁ ତଡ଼ିଦବ, ହେଲେ ମୋ ପଛେ ପଛେ ଆସୁଥିବା ସେ ଚକା ଜହ୍ନ ପୂର୍ଣ୍ଣିମା ରାତିର ବାସ୍ନା ପାଇବା ପାଇଁ ସିଏ ପରା ଚାହିଁ ବସିଛି। ଯେତେ ଚିଲେଇଲେ ବି ସିଏ ଯିବନି।
ମାନେ?
ମାମୁଁ!
କିଏ ତମେ?
ମାମୁଁ, ତୋ ଅଞ୍ଚଳର ମାମୁଁ। ତୋର ମାମୁଁ, ତୋ ବାପାର ମାମୁଁ, ଏ ଅଞ୍ଚଳର ମାମୁଁ।
ହେଲେ ତମେ ଏଠି କାହିଁକି ଆସିଛ?
ପଶା ଖେଳିବାକୁ। ହଲୋ ଝିଅ, ତୋ ଦେହର ପଶା ପାଲିରେ ମାମୁଁ ଦାନ ପକେଇବ, ଦାନ।
ହରିଶ ପଟ୍ଟନାୟକ!
6 ଦିନ ନହେଲେ କଚେ ପୁଅ ବା।
ଏ ହରିଶ ପଟ୍ଟନାୟକ!
ଓହୋ, କାହିଁ ଚିଲଉଛୁ? ଆଲୋ ଝିଅ, ମାମୁଁ ମାମୁଁ ବୋଲି ଡାକି ପାରୁନୁ? କହିଲା କଣ ନା ହରିଶ ପଟ୍ଟନାୟକ।
ବୁଝିଲ ଶଙ୍କର?
ଆଜ୍ଞା, କଣ ଦରକାର?
ମାମୁଁ ନାଁଟା ଭାରି ମାରାତ୍ମା।
ଆଜ୍ଞା।
ସେଇଥିପାଇଁ ମାମୁଁ ଡାକିବାକୁ ତାକୁ ଡର ଲାଗୁଛି ନା? ଡରିବାର କିଛି ନାହିଁ। ତୋ ବାପା କି ଭାଇ ଘରେ କେହି ନାହାନ୍ତି। ଏମିତିକା ନିରୋଳା ରାସ୍ତାରେ, ତୋ ରାସ୍ତାରେ ମୋ ଗାଡ଼ିଟାକୁ ଗଡ଼େଇ ଦେଇଛି। ଆଲୋ, ଡେରି କରନା। ଆଲୋ ଆ, ଆଲୋ ଆ, ତୋ ଜୋଗ୍ରାଫିଟାକୁ ଟିକେ ମୁଁ ଅପରେସନ କରେ।
ଏ ହରିଶ ପଟ୍ଟନାୟକ, ଏତେ ନୀଚ ତମେ, ଏତେ ଛୋଟ ତମ ମନ।
ତୋ ବାପା ମୋ ମନଟାକୁ ଛୋଟ କରିଦେଇଛି। ମୋ ଠାରୁ ପ୍ରତିଶୋଧ ଆଦାୟ କରିବାକୁ ସେ ସତ୍ୟ ଦାସକୁ କାନେ କାନେ କହୁଛି। ମୋ ସାଙ୍ଗରେ ଚ୍ୟାଲେଞ୍ଜ କରେ ଏ ମୁରାରୀ ମହାପାତ୍ରକୁ ଏ ଗାଁ ମୁଖିଆ କରିବାକୁ ଚେଷ୍ଟା କରୁଛି।
ଆଲୋ ମା ଇତି, ବୁଝିଲୁ, କଥାରେ ଅଛି, ବାପା ଖାଇଲେ ତାଳ, ପୁଅକୁ ପଡ଼େ କାଳ। ସେଇଥିପାଇଁ ତୋ ବାପା ମାମୁଁ ସାଥିରେ ବାଜି ମାରି ଯୋଉ ଭୁଲଟା କରିଦେଇଛି, ତାର ଶାସ୍ତିଟା ତତେ ଭୋଗିବାକୁ ପଡ଼ିବ ନା।
ଏଇ, ଜମା ବି ଆଗକୁ ଆସିବାକୁ ଜମା ଚେଷ୍ଟା କରନି, ତା ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକ ପକାଇବି।
ଆଲୋ ଆ, ଡେରି କରନା। ତୋ ବାପା ଭାଇ ହୁଏତ ଆସି ଯାଇପାରନ୍ତି।
ଏଇ, ଆଗକୁ ଆସନି କହୁଛି, ଆସନି, ଆସନି।
ମାମୁଁ, ଲମ୍ବା ଦାନ, ବହୁତ ଲମ୍ବା ଦାନ। ଆରେ ଇନ୍ସପେକ୍ଟର ମାମୁଁ।
କର।
ତମ ମହାପ୍ରସାଦରୁ ମତେ ଟିକେ ମିଳିବ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆରେ ଯାଅ।
ଆଜ୍ଞା।
ଆରେ ଯାଅ।